ଖୋଲିଲା ସ୍କୁଲ, ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ପ୍ରବଳ ଉତ୍ସାହ। ଅନୁଗୁଳ ସ୍କୁଲ ଓ ଗଣଶିକ୍ଷା ବିଭାଗର ନିର୍ଦ୍ଦେଶ କ୍ରମେ ଆଜି ସାରା ରାଜ୍ୟରେ ଖୋଲିଛି ଅଷ୍ଟମ ଶ୍ରେଣୀ ପିଲାଙ୍କ ପାଠପଢ଼ା। ସେଥିପାଇଁ ସମସ୍ତ ସ୍କୁଲରେ କୋଭିଡ କଟକଣାକୁ ସ୍କୁଲଗୁଡ଼ିକୁ ସାନିଟାଇଜେସନ କରାଯିବା ସହ ସମସ୍ତଙ୍କୁ ମାସ୍କ ବ୍ୟବହାର ସହ ସାନିଟାଇଜର ମଧ୍ୟ ଆଣିବା ପାଇଁ ସ୍କୁଲ ତରଫରୁ କୁହାଯାଇଛି। ଏଥିସହିତ ସମସ୍ତ ବିଦ୍ୟାଳୟଗୁଡ଼ିକରେ କିଭଳି ଭାବରେ କରୋନାକୁ ପ୍ରତିହତ କରିହେବ, ସେ ବିଷୟରେ ଅବଗତ କରାଯାଇଥିଲା। ଅନୁଗୁଳ ଜିଲ୍ଲାର ନାଲକୋ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଆଜି ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ଚନ୍ଦନ, ସିନ୍ଦୁର ଓ ଚକୋଲେଟ୍ ଦେଇ ସ୍ୱାଗତ କରିବା ସହିତ ବିଦ୍ୟାଳୟକୁ ସମ୍ପୂର୍ଣ୍ଣ ସୁରକ୍ଷିତ ରଖିବା ପାଇଁ ଯଥାସାଧ୍ୟ ଚେଷ୍ଟା କରିଥିଲେ। ପିଲାମାନେ ମଧ୍ୟ ସ୍କୁଲକୁ ଆସି ନିଜ ସାଙ୍ଗ ଓ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହିତ ମିଶି ବେଶ୍ ଖୁସି ଥିବା ପରିଲକ୍ଷିତ ହୋଇଥିଲା। ଯେହେତୁ ବିଦ୍ୟାଳୟଗୁଡ଼ିକ ସକାଳ 10ଟାରୁ ଆରମ୍ଭ ହୋଇ ଦିନ 1ଟା ପର୍ଯ୍ୟନ୍ତ ହେଉଛି, ତେଣୁ ବିଦ୍ୟାଳୟ ତରଫରୁ ଛାତ୍ରଛାତ୍ରୀମାନଙ୍କୁ କୌଣସି ଖାଦ୍ୟ ସାମଗ୍ରୀ ଆଣି ନ ଆସିବାକୁ ବାରଣ କରାଯାଇଥିଲା।
ମୋର ନାମ ଖଦ୍ୟୋତିକା ସାହୁ, ଶ୍ରେଣୀ ଅଷ୍ଟମ, ସେକ୍ସନ୍ ଏ।
ଆଜି ଯେଉଁ ଅନଲାଇନ୍ ପାଠ ଥିଲା, ଆଜି ଅଫଲାଇନ୍ର ମାନେ ତା'ର ଡିଫରେନ୍ସଟା କ'ଣ ପାଉଛନ୍ତି?
ଅନଲାଇନ୍ରେ ପାଠ ପଢ଼ା ହେଉଥିଲା, ଆମେ ଗୁରୁଜୀ ଗୁରୁମାଙ୍କ ସହିତ ବିଶେଷ କିଛି ପରିଚିତ ନଥିଲୁ। ଆଉ ଏବେ ଅଫଲାଇନ୍ରେ ପାଠ ପଢ଼ା ହେବ ତ ଆମେ ଆମର ଯେଉଁ ପାଠ ଗୁଡ଼ା ବୁଝିନଥିଲୁ, ସେଗୁଡ଼ା ବୁଝିବୁ। ଆଉ ଏମିତି ସାଙ୍ଗମାନଙ୍କ ସହିତ ଦେଖା ହେଲା, ଭଲ ଲାଗୁଛି।
କେତେ ଖୁସି ଲାଗୁଛି?
ହଁ, ବହୁତ ଖୁସି ଲାଗୁଛି।
ସରକାର ଗାଇଡ଼ଲାଇନକୁ ପୁରାପୁରି ଫଲୋ କରୁଛୁ। ତ ଆମେ ସାନିଟାଇଜ୍, ପିଲାମାନଙ୍କୁ ଲାଇନ୍ରେ ଆଣି ସାନିଟାଇଜ୍ କରୁଛୁ। ଆମର ଟିଚର୍ମାନେ ସେଥିରେ ଉପସ୍ଥିତ ଅଛନ୍ତି। ରୁମ୍ ଗୁଡ଼ିକ ମଧ୍ୟ ଆମେ ପରିଷ୍କାର ପରିଚ୍ଛନ୍ନ ସାନିଟାଇଜ୍ କରାହେଇଛି। ପରିବେଶ ମଧ୍ୟ ପୁରାପୁରି ସଫାସୁତୁରା ରଖାଯାଇଛି। ଯାହା ଥିଲା ସବୁ ଯେଉଁ ଅନୁସାରେ ଗାଇଡ଼ଲାଇନ୍ ଅନୁସାରେ ଆମର କରାଯାଉଛି। ଗୋଟେ କ୍ଲାସ୍ରେ ଆମେ 20-22 ପିଲାଙ୍କୁ ବସେଇଛୁ। ତ 20ରୁ 22 ଜଣ ବସିଛନ୍ତି ସେଇ କ୍ଲାସ୍ରେ। ତ ସେଇ ଅନୁସାରେ ଟିଚର୍ମାନଙ୍କୁ ମଧ୍ୟ ଆମେ ଗୋଟେ ସେକ୍ସନ୍କୁ A1, A2 ଭାଗରେ ବିଭକ୍ତ କରୁଛୁ। ଆମର ଟୋଟାଲ୍ 12ଟା କ୍ଲାସ୍ ରୁମ୍ ହେଇଛି। ତ ସେଇ ଅନୁସାରେ ଆମେ ରୁଟିନ୍ ମଧ୍ୟ କରିଛୁ, ଚାରିଟା ପିରିୟଡ଼ ତା ଭିତରେ ରଖିଛୁ। ପିଲାମାନେ ସେଇ ଅନୁସାରେ ପାଠ ପଢ଼ିବେ ସମସ୍ତଙ୍କୁ।
ମାସ୍କ ଆଉ ସାନିଟାଇଜର୍ ଧରିକି ଆସିବା ପାଇଁ କୁହାଯାଇଥିଲା। ଆଉ 9ଟାରୁ 1 ଯାଏ କ୍ଲାସ୍ ହେଉଥିବାରୁ ଟିଫିନ୍ ମନା କରାହେଇଛି। ଆଉ ଆମେ ଗଲାପରେ ସାନିଟାଇଜିଂ ହେଉଛି, ଡେସ୍କ ଆଉ କ୍ଲାସ୍ ରୁମ୍ ସାନିଟାଇଜିଂ ହେଉଛି, କରୋନା ଗାଇଡ଼ଲାଇନ୍ ଧରାହେଉଛି।
ସ୍ୱାଗତ କଲେ ସ୍କୁଲରେ?
ସ୍କୁଲରେ ଚନ୍ଦନ ଟିକା ମାରିକି ଆଉ ଚକୋଲେଟ୍ ଦେଇକି ସ୍ୱାଗତ କଲେ।
ଗଭର୍ଣ୍ଣମେଣ୍ଟ କହିଲା, ଗାଇଡ଼ଲାଇନ୍ କହିଲା ଯେ ପ୍ରତ୍ୟେକ ପିଲା 20 20 ପିଲା ବସିବେ। ତେଣୁ ସେଠି ହାଇସ୍କୁଲରେ ଆମର ନବମ ଏବଂ ଦଶମ ଆମର ଛଅ ଛଅ।